ଏବେ ଏବେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି ଅରିନ୍ଦମ ଭାଇ କ'ଣ ହେଇଛି ତାଙ୍କର, କାହିଁକି ଏମିତି ହେଲା, କ'ଣ ପାଇଁ ସେ କଳିଙ୍ଗ ହସପିଟାଲ ଯାଇଛନ୍ତି, ତାଙ୍କ ଦେହ କ'ଣ ଏତେ ଅସୁସ୍ଥ ଅଛି ନା କ'ଣ ପାଇଁ ଯାଇଛନ୍ତି, ତାଙ୍କ ଦେହ କ'ଣ ପାଇଁ ଖରାପ ହେଲା, ବହୁତ ମିଡ଼ିଆରେ ଭାଇରାଲ ହେଉଛି। ତାଙ୍କର ଯେଉଁ ଫ୍ରେଣ୍ଡ ମାନେ ବହୁତ ଅନେଇକି ବସିଛନ୍ତି, ଅପେକ୍ଷା କରିଛନ୍ତି ଅରିନ୍ଦମ ଭାଇକି ପଚାରିବେ ବା ମିଡ଼ିଆରେ ଭାଇରାଲ ହେବ ତାଙ୍କର କ'ଣ ହେଇଛି, ସେ କ'ଣ ପାଇଁ ହସପିଟାଲ ଯାଇଛନ୍ତି। ପ୍ଲିଜ୍ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯଦି ଅରିନ୍ଦମ ସୁପରଷ୍ଟାରଙ୍କର ଫ୍ରେଣ୍ଡ, ତାହେଲେ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଅରିନ୍ଦମ ଭାଇଙ୍କର କ'ଣ ହେଇଛି, ତାକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଅରିନ୍ଦମ ଭାଇ କ'ଣ ହେଇଛି। ଆପଣ ଯଦି ଜାଣିବେ, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଆଉ ଲାଇକ୍ ସେୟାର ମଧ୍ୟ ନିହାତି କରିଦିଅନ୍ତୁ। ଚାଲନ୍ତୁ, ଆଉ ବେଶୀ ବକର ବକର ହେବାନି, ଏବେ କହିଦେଉଛି ଆପଣମାନଙ୍କୁ ଅରିନ୍ଦମ ଭାଇର କ'ଣ ହେଇଛି। ଭିଡ଼ିଓଟି ଏବେ ଷ୍ଟାର୍ଟ ପୁଣି ଥରେ। ଆପଣ ଚିନ୍ତା କରନ୍ତୁନି, ଅରିନ୍ଦମ ଭାଇଙ୍କର କିଛି ହେଇନି, ଟେନସନ୍ ବି ନିଅନ୍ତୁନି, ପୁରା ରିଲାକ୍ସ ହେଇଯାଆନ୍ତୁ। ଯେଉଁମାନେ ଅରିନ୍ଦମଙ୍କ ଫ୍ରେଣ୍ଡ, ସେମାନେ ଜମାରୁ ଟେନସନ୍ ନିଅନ୍ତୁ। ଅରିନ୍ଦମ ଭାଇ ଆମର ପୁରା ସୁସ୍ଥ ଅଛନ୍ତି, ପୁରା ବଡି ବିଲ୍ଡର ଅଛନ୍ତି, କିଛି ବି ହେଇନି। ଅରିନ୍ଦମ ଭାଇଙ୍କର 2 ବର୍ଷ ହେଲାଣି କୌଣସି ଫିଲ୍ମ ଆସିନଥିଲା। 2 ବର୍ଷ ପରେ ଗୋଟେ ଫିଲ୍ମ ଆସିଛି ହେ ରାମ। ସେ ହେ ରାମର ସୁଟିଂ ପାଇଁ ଅରିନ୍ଦମ ଭାଇ କଳିଙ୍ଗ ହସପିଟାଲ ଯାଇଥିଲେ ଆଉ କଳିଙ୍ଗ ହସପିଟାଲର ସୁଟିଂ ସାରି ଫେରିଲେ। ସେ ଫେରିବା ଯିବା ବାଟରେ ବା ଫେରିଲା ବାଟରେ, ଯିବା ତ ଦେଖିଛନ୍ତି, ଫେରିଲା ବାଟରେ କେହି ଦେଖିନାହାନ୍ତି। ସେଥିପାଇଁ ତାଙ୍କ ଫ୍ରେଣ୍ଡ ବହୁତ ଚିନ୍ତାରେ ଥିଲେ। ବର୍ତ୍ତମାନ ଚିନ୍ତା ମୁକ୍ତ ହେଇଯାଆନ୍ତୁ, ଅରିନ୍ଦମ ଭାଇଙ୍କର କିଛି ବି ହେଇନି। ଆଉ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ, ଅରିନ୍ଦମ ଭାଇଙ୍କ ଫିଲ୍ମ କିପରି ସୁପରଷ୍ଟାର ସେ କେମିତି ଫିଲ୍ମଟା ବହୁତ ସାରା ଭଲ ପାଇବା ଆପଣମାନେ ଦେବେ, ଯେମିତି ଫିଲ୍ମଟା ସୁପର ଡୁପର ହିଟ୍ ହେବ, ସେଥିପାଇଁ ଆପଣ ନିଶ୍ଚିନ୍ତ ଫିଲ୍ମ ହଲ୍କୁ ଯାଇକି ଫିଲ୍ମଟା ଦେଖିବେ ଆଉ ଅରିନ୍ଦମ ଭାଇଙ୍କୁ ଢେର ସାରା ଭଲ ପାଇବା ଦେବେ ଆଉ ଅରିନ୍ଦମ ଭାଇ ପାଇଁ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ପ୍ଲିଜ୍। ରହୁଛି, ଜୟ ଜଗନ୍ନାଥ, ନମସ୍କାର।